ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ। ଭଲକାମଟିଏ। ଏହି ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 1 ଏପ୍ରିଲ 1984ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଶିଶୁଟିଏ ଥାଏ। ଦିନେ 4ଟା ବେଳକୁ ମାମୁଁଙ୍କର ଗାଡ଼ି ଆସିବ ଓ ବୋଉ ସେଥିରେ ବସି କୁଆଡ଼େ ଯିବ, ସେ ଏକଥା ଜାଣିଥାଏ। ବୋଉ ତାକୁ ଛାଡ଼ି ଆପାତତଃ କୁଆଡ଼େ ଯାଉ, ଏହା ତାର ଇଚ୍ଛା ନୁହେଁ। କିନ୍ତୁ ଉପାୟ କ'ଣ? ଘଡ଼ିରେ ଯେତେବେଳେ 3ଟା ବାଜିଛି, ସେ ଟେବୁଲ ଉପରକୁ ଉଠି ସନ୍ତର୍ପଣରେ ଘଣ୍ଟା କଣ୍ଟା ବୁଲାଇ 5 କରିଦେଲା। 4ଟା ବୋଲି ଗୋଟାଏ ସମୟ ରହିଲେ ସିନା ବୋଉ ବାହାରିଯିବ। ମୂଳରୁ 4ଟାର ସମ୍ଭାବନା ଲୁପ୍ତ କରିଦେଲେ ସେ ସମୟରେ ଯେତେ ସବୁ ଘଟଣା ଘଟିବା କଥା ସବୁ ତ ବଳେ ବଳେ ଶୂନ ହୋଇଯିବେ। ଏହା ହିଁ ଥିଲା ତାର ବ୍ୟକ୍ତିଗତ ଯୁକ୍ତି। ନିଜ ଘର ଘଣ୍ଟାରେ ସେଦିନର ଦିନ 4ଟା ବାଜିବାର ସମ୍ଭାବନା ଉତ୍ପାଟିତ କରି ସେ ଭାବିଥିଲା ସୃଷ୍ଟିରୁ ସେ ଘଣ୍ଟାଟିଏ ବାତିଲ କରିଦେଲା। ଲୋକସଭାରେ ଜଣେ ମାନ୍ୟବର ସଭ୍ୟ ଆଗତ କରିଥିବା ଗୋଟିଏ ବେସରକାରୀ ବିଲ୍ର ବିବରଣୀ ପଢ଼ି ଏହି ଶିଶୁଟି କଥା ମନେ ପଡ଼ିଲା। ଭଦ୍ରଲୋକ ଚାହୁଁଥିଲେ ରାମାୟଣ ଓ ଅନ୍ୟ କେତେକ ପ୍ରାଚୀନ ମହାକାବ୍ୟ ଓ ପୁରାଣରୁ କିଛି କିଛି ଅଂଶ ଉଡ଼ାଇ ଦିଆଯାଉ। ସେସବୁ ଅଂଶ ଜାତିଭେଦ ଭଳି କୁସଂସ୍କାର ପୋଷଣ କରିବାର ପ୍ରେରଣା ଦେଉଛି। ଉପରୋକ୍ତ ଶିଶୁଟି ଗୋଟିଏ ଘଣ୍ଟାରୁ ଦିନ 4ଟା ସମୟ ଏଡ଼ାଇ ଦେଇ କାଳସ୍ରୋତରୁ ସେତକ ସମୟ ଲୁପ୍ତ କରିଦେଲା ଭଳି ଭାବିବା ପରି ମାନ୍ୟବର ସଭ୍ୟ ଏଣୁତେଣୁ କେତୋଟି ଧାଡ଼ି ବେଆଇନ କରିଦେଇ ମଣିଷର ଚେତନାରୁ କୁସଂସ୍କାରମାନ ଲୁପ୍ତ କରିଦେବାର ସ୍ୱପ୍ନ ଦେଖିଛନ୍ତି। ଅଳ୍ପଦିନ ତଳେ ଦଳେ ଛାତ୍ର କହୁଥିଲେ, ଆମ ଜନ୍ମର ମାତ୍ର ବର୍ଷ କେତୋଟି ପୂର୍ବରୁ ଆମର ଏ ବିରାଟ ଦେଶକୁ ବହୁ ଦୂରବର୍ତ୍ତୀ ଗୋଟିଏ ଛୋଟିଆ ଦ୍ୱୀପରୁ ଆଗନ୍ତୁକ ଦଳେ ସାହେବ ଶାସନ କରୁଥିଲେ, ଏକଥା ବିଶ୍ୱାସ କରିବା ସହଜ ହେଉନାହିଁ। ସେମାନଙ୍କର ଏଭଳି ବିସ୍ମୟ କଥା ଏଠାରେ କହିବାର ତାତ୍ପର୍ଯ୍ୟ ହେଲା, ଏଡ଼େ ନିକଟ ଅତୀତର ଅବସ୍ଥା ହୃଦୟଙ୍ଗମ କରିବା ଯେତେବେଳେ ମଣିଷ ପକ୍ଷରେ ସହଜ ନୁହେଁ, ହଜାର ହଜାର ବର୍ଷ ତଳର ସମାଜ ବ୍ୟବସ୍ଥା, ମାନସିକ ଗଠନ ଏସବୁ ବିଷୟରେ ଆମେ କ'ଣ କେତେ ଦୂର ଧାରଣା କରିପାରିବା? କାହିଁ କେଉଁ ପ୍ରାଚୀନ କାଳରେ ଜାତିଭେଦର ପ୍ରବର୍ତ୍ତନ ହୋଇଥିଲା ବୋଲି ସେ ଯୁଗର ସାହିତ୍ୟ ଉପରେ ଆମେ ବିରକ୍ତ ହେଉଛୁ। କିନ୍ତୁ ସେ ଯୁଗରେ ଜାତିର ଅର୍ଥ କ'ଣ ଥିଲା ସେ କଥା ଆମେ ପାଶୋରି ଦେଉଛୁ। ଯେତେବେଳେ ସତ୍ୟକାମ ନାମକ ବାଳକ ଋଷି ଗୌତମଙ୍କ ପାଖରେ ଯାଇ ଶିକ୍ଷା ଲାଭ ପାଇଁ ନିଜର ଆସ୍ପୃହା ବ୍ୟକ୍ତ କଲେ ଓ ଗୌତମ ତାଙ୍କୁ ତାଙ୍କର ବର୍ଣ୍ଣ କ'ଣ ବୋଲି ଜିଜ୍ଞାସା କରନ୍ତେ, ସେ ନିଷ୍କପଟରେ କହିଲେ କି ତାଙ୍କର ଦୁଃଖିନୀ ଜନନୀ ଘଟଣାଚକ୍ରରେ ଏକାଧିକ ବ୍ୟକ୍ତିଙ୍କର ସେବା କରିବାକୁ ବାଧ୍ୟ ହୋଇଛନ୍ତି ଏବଂ କିଏ ତାଙ୍କର ବାପା ସେ କଥା କହିବା ସମ୍ଭବ ନୁହେଁ। ବିନା ଦ୍ୱିଧାରେ ଋଷି ଘୋଷଣା କଲେ, ଯିଏ ଏଭଳି ନିଃସଙ୍କୋଚରେ ଓ ନିର୍ଭୟରେ ସତ୍ୟ କହିପାରେ ସିଏ ବ୍ରାହ୍ମଣ। ବ୍ରାହ୍ମଣ ଭାବରେ ହିଁ ସତ୍ୟକାମ ଗୃହୀତ ହେଲେ। ଯେଉଁ ଜାତିପ୍ରଥା ଏକଦା ମଣିଷର ବ୍ୟକ୍ତିଗତ ପ୍ରବୃତ୍ତିକୁ ଭିତ୍ତି କରି ତା ପାଇଁ ବୃତ୍ତିର ସୁଯୋଗ ସୃଷ୍ଟି ନିମନ୍ତେ ଉଦ୍ଦିଷ୍ଟ ଥିଲା, ତାକୁ ଯେ ପରବର୍ତ୍ତୀ ସମୟରେ ଗୋଟାଏ ପ୍ରାଣହୀନ ବିଧାନ ପର୍ଯ୍ୟାୟକୁ ଅବନମିତ କରାଗଲା ଏବଂ ସେଥିଭିତରେ ସଂକ୍ରମିତ ହେଲା ମଣିଷର ଉଚ୍ଚ ନୀଚ ଘୃଣାଭାବ, ଏସବୁ ପାଇଁ ଦାୟୀ ଆମର ଚେତନାର ଅନ୍ଧକାର। ସେ ଅନ୍ଧକାର ଦୂର ନହେଲେ ପୁରାଣରୁ କେତୋଟି ଧାଡ଼ି ବେଆଇନ ଘୋଷଣା କରିଦେଲେ କିଛି ଲାଭ ହେବ ନାହିଁ। ଧର୍ମ ନାମରେ ମଣିଷ ଅନ୍ୟକୁ ମାରୁଛି। ଧର୍ମର ତତ୍ତ୍ୱ ତାକୁ ଏ ଶିକ୍ଷା ଦେଇନାହିଁ। ତା ଚେତନାର ଅନ୍ଧକାର ଧର୍ମକୁ ଆଳ ରୂପେ ବ୍ୟବହାର କରୁଛି ମାତ୍ର। ଧର୍ମ ନଥିଲେ ଅନ୍ୟ କୌଣସି ଅନୁଷ୍ଠାନ ବା ଆଦର୍ଶକୁ ସେ ବ୍ୟବହାର କରନ୍ତା। ମାନ୍ୟବର ସଭ୍ୟ ଅବଶେଷରେ ବିଲ୍ଟିକୁ ପ୍ରତ୍ୟାହାର କରିନେଇ ଭଲକାମଟିଏ କରିଛନ୍ତି।